ଆଜି ଶ୍ରୀଜୀଉଙ୍କ ସ୍ନାନଯାତ୍ରା। କରୋନା କଟକଣା ପାଇଁ ବିନା ଭକ୍ତରେ ଚାଲିଛି ସ୍ନାନଯାତ୍ରା। କରୋନା ଲଢ଼େଇରେ ଜୁନ୍ ମାସ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସଂକ୍ରମଣ ରୋକିବାକୁ ମୁଖ୍ୟମନ୍ତ୍ରୀ ଦେଲେ ପାଞ୍ଚ ସୂତ୍ର। ମନ୍ତ୍ରୀ, ସାପ୍ତାହିକ 2 ଦିନିଆ ସଟ୍ଡାଉନ୍ କମେଇବ କରୋନା ସଂକ୍ରମଣ। ଶନିବାର ଓ ରବିବାର ସଟ୍ଡାଉନରେ ନୂଆ ଗାଇଡଲାଇନ୍। ଏଟିଏମ୍, ବିମାନ ବନ୍ଦର, ବସଷ୍ଟାଣ୍ଡ ଖୋଲା। ରେଷ୍ଟୁରାଣ୍ଟରେ ହୋମ୍ ଡେଲିଭରି ପାଇଁ ଅନୁମତି। ଆତଙ୍କ ଖେଳାଉଛି କରୋନା। ଦେଶରେ 24 ଘଣ୍ଟାରେ 273 ମୃତ, ସର୍ବାଧିକ 9851 ଆକ୍ରାନ୍ତ। ମୃତ୍ୟୁ ସଂଖ୍ୟା ଟପିଲାଣି 6348। ଆକ୍ରାନ୍ତଙ୍କ ସଂଖ୍ୟା ପ୍ରାୟ 2,27,000। ରଜୌରୀ ସୁନ୍ଦରବନୀ ସେକ୍ଟରରେ ପାକିସ୍ତାନ ପକ୍ଷରୁ ଗୁଳି ବିନିମୟ, ଜଣେ ଯବାନ ଶହୀଦ। ପାକିସ୍ତାନ ଅସ୍ତ୍ରବିରତି ନିୟମ ଉଲ୍ଲଂଘନ। ଗଜପତି ଜିଲ୍ଲାରେ ପୁଣି କରୋନା ଆକ୍ରାନ୍ତ ଚିହ୍ନଟ। 7 ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ ସ୍ଥାନୀୟ ଲୋକେ ଆତଙ୍କିତ। ସେପଟେ 51 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 10 ଜଣ ସୁସ୍ଥ ହୋଇଥିବା ସୂଚନା।
ନମସ୍କାର। ଆଜି ଆମର ଗଜପତି ଜିଲ୍ଲାରେ ଆହୁରି ସାତଟା କରୋନା କେସ୍ ପଜିଟିଭ୍ ଆସିଛି। ଆଉ ସମସ୍ତ ସାତଟି ଯାକ କେସ୍ ଆମର ବାହାରୁ ଆସିଛନ୍ତି। ତିନି ଜଣ ମହାରାଷ୍ଟ୍ର, ତିନି ଜଣ ତାମିଲନାଡ଼ୁ ଆଉ ଜଣେ ଗୁଜୁରାଟ। ତ ସେମାନେ ଆସିକି ଆମର ନାକା ପଏଣ୍ଟରେ ଆସିକି ତାଙ୍କର ଆମେ ନେଇକି ତାଙ୍କୁ ଆମେ ଟିଏମ୍ସି ମାନଙ୍କରେ ରଖିଥିଲୁ ଆଉ ତାଙ୍କର ସ୍ୱାବ୍ କଲେକ୍ସନ୍ କରାହେଇଥିଲା। ଯେଉଁମାନଙ୍କର ମାଇଲ୍ଡ ସିମ୍ପଟମ୍ସ ଥିଲା, ଫିଭର ସିମ୍ପଟମ୍ସ ଥିଲା, ସେ ଯେଉଁ ସ୍ୱାବ୍ କଲେକ୍ସନ୍ ପାଇଁ ସାମ୍ପଲ୍ ପଠାହେଇଥିଲା ଲାବୋରେଟୋରୀରୁ, ସାତଟା କେସ୍ ଦେଲା ପରେ ଆମେ ତାଙ୍କୁ କୋଭିଡ଼ ହସ୍ପିଟାଲକୁ ସିଫ୍ଟ କରିଛୁ। ସେଇଠି ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଏଇ ସାତଟା ସହିତ ଆମର total 44 plus 7, 51 number of cases ହେଇଛି, ଯେଉଁଥିରୁ ନଅ ଜଣ ବ୍ୟକ୍ତି ଆମେ ଅଲରେଡ଼ି ଡିସଚାର୍ଜ କରିଦେଇଛୁ ଏଇଠୁ। ଆଉ ଜଣେ ବ୍ୟକ୍ତି ଯାହାଙ୍କୁ ଆମେ ଭୁବନେଶ୍ୱର ପଠାଇଥିଲୁ, ତାଙ୍କୁ ମଧ୍ୟ ଡିସଚାର୍ଜ କରିଦିଆହେଇଛି। ଟୋଟାଲ୍ 10 ଜଣ ଡିସଚାର୍ଜ ହେଇଗଲେଣି ଆଉ ବାକି 41 ଜଣଙ୍କର ଟ୍ରିଟମେଣ୍ଟ ଚାଲିଛି।